ବ୍ରେକଫାଷ୍ଟ ତ ଡେଲି ହୁଏ, ହେଲେ ଆଜି ବ୍ରେକଫାଷ୍ଟ ହେଲା ବେଳେ ଭିଡ଼ିଓ ଏଥିପାଇଁ ହେଉଛି କି ବ୍ରେକଫାଷ୍ଟ ତ ଡେଲି ଛତୁଆ ହୁଏ, ଆଜି ଫ୍ରୁଟ୍ ସାଲାଡ଼ ହେଉଛି, ସେଥିପାଇଁ। ମୋର ପୁରା ଭଲସେ ମନେ ଅଛି, ମୁଁ 7 8 କ୍ଲାସ୍ରୁ କଣ୍ଟିନ୍ୟୁ ଛତୁଆ ଖାଇ ଆସୁଛି। +3 ଟିକେ ଅଫ୍ ଥିଲା ଟିକେ ଟିକେ, ନହେଲେ କଣ୍ଟିନ୍ୟୁ। କାରଣ ମୁଁ ଘରେ ତ ଥାଏ, 10th ପର୍ଯ୍ୟନ୍ତ ଘରେ ଥାଏ, ହେଲେ ମୁଁ ଆମ ଘରେ ସବୁ ଉଠନ୍ତି 7ଟାରେ। ତ ଆମ ସାର୍, ଟ୍ୟୁସନ୍ ସାର୍ ବି ଆସନ୍ତି 7ଟାରେ। ସବୁ ଛୁଆ ଯାଇସାରିଥିବେ, ଲାଷ୍ଟକୁ ମୁଁ ଯିବି। ଆଉ ବ୍ରେକଫାଷ୍ଟ କରିବାରେ ଗୋଟେ ହିଁ ଅପସନ୍ ଥାଏ, ସେଟା ହେଲା ଛତୁଆ, ଯେଉଁଟାକି ଗୋଟେ ମିନିଟ୍ରେ ଦିଆଯାଇପାରିବ। ମୋ ମାମା ଉଠେ ନିଦରେ ନିଦରେ ସେମିତି ଗୋଳେଇ ଦିଏ ଛତୁଆ। ହାତ କେବେ ଧୋଇ ହୁଏନି, ବୋଧେ ବୋଧେ ଧୋଇ ହୁଏନି, ସେମିତି ଗୋଳେଇ ଦିଏ। ମୁଁ ବି ଜାଣେ କି ହଁ ଧୋଇନି, ହାତ ଧୋଇନି, ସେମିତି ଗୋଳେଇ ଦେଲେ ହାତରେ ଗୋଳେଇବ ଭାଇ, ଜଲ୍ଦି ଗୋଳେଇ ହେବ ନା, ଚାମଚରେ ଗୋଳେଇଲେ ଲେଟ୍ ଗୋଳେଇ ହେବ। ସେମିତି ଗୋଳେଇ ଦେବ, ଦେଇଦେବ, ବିଦା କରିଦେବ। ସେମିତି ନାହିଁ କି ଆମ ଘରେ ଅଲଗା କିଛି ଆଇଟମ୍ ହୁଏନି ବ୍ରେକଫାଷ୍ଟରେ, ହୁଏ, ହେଲେ ଟ୍ୟୁସନ୍ ପାଇଁ ମୁଁ ସବୁବେଳେ ଛତୁଆ ହିଁ ଖାଇ ଆସେ। ଏବେ ବି କହୁଛି ସେ ଛତୁଆ ଖାଇବା ପାଇଁ, ମାନେ ମୋତେ କହୁଛି ଛତୁଆ ଉଠିବୁ ଡେଲି ସକାଳୁ ଛତୁଆ ଖାଇଦେବୁ, ତାପରେ ଯାହା ଖାଇବୁ। ଏ କଷ୍ଟ ଭାଇ କାହିଁ କିଏ ଜାଣିବ, କେବଳ ଆମେ ହିଁ ଯେଉଁମାନେ ଖାଉଥିବେ, ଆପଣ ମୁଁ ଯଦି ଖାଉଥିବେ ତ। बाइक का सिचुएशन भाई साहब कुछ ज़्यादा ही ख़राब हो गया है। अब हम उसको वॉश करेंगे और फिर तो करना चाहती ग्राइंड।
तू करना चाहती ग्राइंड, मैं भी बैठा मस्ती में, खड़ी है बिहाइंड तो फिर आग लगी।
ଏ ଦିନ ପରେ ବାଇକ୍ଟା ଟିକେ ଭଲ ଦେଖାଗଲା। ହଉ, ଏବେ ରୁମ୍କୁ ଯିବା। ଆଉ ରୁମ୍କୁ ଆସିଲା ପରେ ମୋର ଫାଷ୍ଟ କାମ ଥିଲା ୟାକୁ ଧୋଇବା, ଦେନ୍ ତାକୁ ଶୁଖେଇବା। ଆଉ ଏସବୁ ମୁଁ ଭିଡ଼ିଓରେ ଏଥିପାଇଁ କହୁଛି, ଯେତେବେଳେ ଆପଣଙ୍କ ଭିଡ଼ିଓ ବନେଇବା ପାଇଁ ସେମିତି କିଛି ଖାସ୍ କଣ୍ଟେଣ୍ଟ ନଥିବ କି ଆପଣଙ୍କ ପାଖରେ ଇଣ୍ଟରେଷ୍ଟିଂ କିଡ଼୍ ବି ନଥିବେ ଲାଇକ୍ ବାବାନି, ଆପଣଙ୍କୁ ଏଇସବୁ ହିଁ ଦେଖିବାକୁ ପଡ଼ିବ। ହେଲେ ଭାଇ ସାହେବ, ଯଦି ମୁଁ ଚପଲ ଶୁଖେଇବି, ଏଠି ଶୁଖେଇଲେ ବର୍ଷା ହେବ, ଏଠି ଶୁଖେଇଲେ ବର୍ଷା ହେବ, ତ ମୁଁ ଏଠି କାହିଁ ନ ଶୁଖେଇବି? ସେଠି ଶୁଖେଇଲେ ବେଶୀ ସେଫ୍ଟି, କେହି କିଛି ପକେଇ ବି ପାରିବେନି। ଆରେ 3 ମିନିଟ୍ ହେଇନି ଭାଇ, 3 ମିନିଟ୍ ଶୁଖେଇକି ଆସିଛି, ବର୍ଷା ହେବା ଷ୍ଟାର୍ଟ ହେଲାଣି। ଭାଇ ସାହେବ, ଫାଟିଗଲାଣି ଆମ ହଷ୍ଟେଲ, ପୁରା ଫାଟିଗଲାଣି ଘଡ଼ଘଡ଼ିରେ। ଆମ ହଷ୍ଟେଲରେ ଲାଇନ୍ ନାହିଁ, ପାଣି ନାହିଁ, ଲାଇନ୍ କୋଉଦିନ ଆସେ ବି ଠିକ୍ ନାହିଁ। ଏମିତି ହେଲେ ତ ଏବେ କେମିତି, ମାନେ ବହୁତ ଦିନ ହେଲା ଏମିତି ହେଇନଥିଲା। ଥରେ ହେଇଥିଲା, ଗୋଟେ ଦିନ ପରେ ଆସିଲା ଲାଇନ୍। ଆମେ କ'ଣ କରିବୁ ଜାଣିନୁ, ପାଣି ବି ନାହିଁ। ଏକ କଲେ ଛାତକୁ ଯାଇକି ଏକ କରିବୁ। ଆଉ ମୁଁ ସିକ୍ରେଟ୍ କହିଦେଲି ଆପଣ, ମାନେ ବଏଜ୍ ମାନଙ୍କ ସିକ୍ରେଟ୍ ଏଇଆ କି ପାଣି ଯେତେବେଳେ ନଥାଏ, ଛାତ ଉପରକୁ ବଏଜ୍ ମାନେ ଯାଆନ୍ତି, ଏକ କରନ୍ତି। ଜାଣ, ସବୁ ଝିଅମାନେ ଜାଣ, କ'ଣ କରିବ କର ଆମର ହେଲା। ଏସବୁ ଆଶିଷ ଗୋଟେ ପିଲା ଯାହାର ଚଏସ୍ ମାନେ ପୁରା, ମାନେ କ'ଣ କହିବେ, ଆପଣ ଶୁଣିଦିଅନ୍ତୁ ତା ଚଏସ୍ ଗୁଡ଼ା। ସେ ଲେଜ୍ ଆଣି କିଣି ଖାଏ, ମାନେ ରୁମ୍ରେ ଅଛି ତାର ଲେଜ୍, ଚୋକୋ ପାଇ ଝିଅ ପିଲା ଯେଉଁ ଖାଆନ୍ତି, ଟେଡ଼େ ମେଡ଼େ ବିସ୍, ଏ ଯେଉଁ ଚକୋଲେଟ୍ ଆଣିବ, କ'ଣ କହନ୍ତି, ଯେଉଁ କ୍ୟାଣ୍ଡି, ଯେଉଁ ଗୋଲ ଗୋଲ ଅଣ୍ଡା ଭଳି ହେଇନଥିବ, ସେ ଆଣିବ। ଏମିତି ତା ଚଏସ୍ ଗୁଡ଼ା। ଦେଖୁନାହାନ୍ତି କ'ଣ ଗୋଟେ ଖାଉଛି, ସବୁବେଳେ କିଛି ଗୋଟେ ଖାଉଥିବ, ଖାଇବ, ପୁଣି ଯିବ ରନିଂ କରିବା ପାଇଁ। ଭଗବାନ ବୋଧେ ଚାହୁଁଛନ୍ତି କି ମୁଁ ବ୍ଲଗ୍ ଡେଲି ଡେଲି କରେ। ଆଜି ଦେଖନ୍ତୁ, କିଛି କଣ୍ଟେଣ୍ଟ ନଥିଲା, କିଛି ଗୋଟେ କଣ୍ଟେଣ୍ଟ ହେଇଗଲା, ଯେଉଁଥିରେ ମୁଁ ଭିଡ଼ିଓ ବନେଇଦେଲି, ଯେଉଁଥିରେ ଅଲରେଡ଼ି 5 ମିନିଟ୍ ହେଇଗଲାଣି, ମାନେ 4 point some minutes, 4 point some minutes। ହଁ ଭାଇ, କି ଇଂଲିଶ ମୋର। ଏବେ ଆମେ ମଧ୍ୟାହ୍ନ ଭୋଜନ କରୁଛୁ ତିନି ଜଣ ବସି, ଆମ ସାଙ୍ଗ ତିନି ଜଣ ରୁମମେଟ୍। ଭାତ, ଇଏ ଡାଲମା କହନ୍ତି ଆକୁ।
ଆମ ମିଡ୍ ଡେ ମିଲ୍।
ଆଉ ବାସ୍, ମିଡ୍ ଡେ ମିଲ୍। ଆଉ ଇଏ ଏଠି ଅଛି କୋବି।
ଆପଣଙ୍କୁ ଦେଖାଉନଥିବ।
ଆପଣଙ୍କୁ ତ ଦେଖାଯିବନି ବି, ଦେଖାଯିବନି ବି। ବାସ୍, ଏବେ ଖିଆ ହବ। କି କଣ୍ଟେଣ୍ଟ ଭାଇ, ଖୋଲା ଦେବ, ତିନି ଜଣଙ୍କୁ ଖୋଲା ଦେଉଛୁ। ଆପଣ ଖାଲି ଜଜ୍ କରନ୍ତୁନି କି ମୁଁ ଖୋଲା ଦେଉଛି। ତିନି ଜଣ ଖୋଲା ଦେବ। ଦୁଇ ଜଣ ପାଣି ନାହିଁ, ଗାଧୋଇବା ଟାଇମ୍ ହେଇଛି, ଝାଳ ଫାଳ ବାହାରୁଛି।
ଆମେ ମନା ବି ଆମେ କରିପାରିବୁନି। ଯଦି ଆମେ ମନା କରିବୁ, ଆମ ଖାଲି ଦେବୁ ଦେଖେଇଦେବ ସାଙ୍ଗେ ସାଙ୍ଗେ।
ଦେଖୁଛନ୍ତି କେତେ ଡର ସେ ଝିଅ ପିଲା, ପୁରା ସିକ୍ରେଟ୍ ପ୍ରାଇଭେସି।
iPhone 14 Pro Max ପ୍ରାଇସ୍ରେ। ଆପଣଙ୍କୁ କ'ଣ ଲାଗୁଛି, ଏବେ 3 ଦିନ ଭିତରେ ଲାଇନ୍ ଆସିବ କି ନାହିଁ? ଯଦି ଆସିଲା, ମୁଁ ଆପଣଙ୍କୁ ଜଣେଇବି। ଆପଣ ଜାଣିବେ ଯେ ଭୁବନେଶ୍ୱରରେ କିଛି ଅଛି ଅଛି ଭାଇ। ଯଦି ନ ଆସିଲା ତ 24 ଘଣ୍ଟା ଭିତରେ ଆସିବା ଜରୁରୀ। ନାଇଁ, 24, 12 ଘଣ୍ଟା ନାଇଁ, 6 ଘଣ୍ଟା। 6 ଘଣ୍ଟାରେ ତ ଗାଁରେ ବି ଆସେ। 3 ଘଣ୍ଟା ଭିତରେ ଲାଇନ୍ ଆସିବା ଜରୁରୀ, ଘଣ୍ଟେ। ତାହେଲେ ଯାଇ ଜାଣିବୁ ଯେ this the fucking smart city, otherwise it is the. ଆଚ୍ଛା, ଆପଣ ଜାଣିଛନ୍ତି ଆଜି ଦିନ 3ଟା ମାନେ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଲୋକ ଦେଖିବେ ହିଁ?
1.2 କୋଟି ଲୋକ ଦେଖୁଛନ୍ତି।
ଏ ପ୍ରଭୁ ଭାଇ, ଯାହା ହେଇଯାଉଛି ଦୁନିଆରେ ସବୁ ହାର, ପାକିସ୍ତାନ ଜିତ। I wish I were there, ମାନେ to encourage them, to wish them କି ଭାଇ ହେଲା। हेलो जी, अभी टाइम हो रहा है 8:55 PM, तो I am going to gym workout। ଏସବୁ ଆଜି କ୍ରିକେଟରେ ମାନେ ମୁଁ ଆଜି ବହୁତ ଦିନ ପରେ ଦେଖିଲି। ମୁଁ ଏମିତି କ୍ରିକେଟ ଦେଖେନି, ମୁଁ କ୍ରିକେଟ ବିଷୟରେ ବହୁତ ମୋର କମ୍ ନଲେଜ୍। ମୁଁ ଖାଲି ଜାଣିଛି କି ଆଇପିଏଲ୍ର ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଆଉ ବିରାଟ କୋହଲି ବହୁତ ଭଲ ଖେଳେ। ବିରାଟ କୋହଲି ଏବେ ୱାର୍ଲଡ଼ର ବେଷ୍ଟ ବ୍ୟାଟ୍ସମ୍ୟାନ୍। ଆଉ ଏବେ କିଏ ଗୋଟେ ନୂଆ ନୂଆ ପିଲା ଆସିଛି, ତା ନାଁ କ'ଣ ମୁଁ ଲେଖିଦେବି ଭିଡ଼ିଓରେ, ମନେ ପଡ଼ୁନି ଏବେ। ଜଷ୍ଟ ସେ ଆଉଟ୍ ହେଇଗଲା, ଯେଉଁ ଟିକେ ଟିକେ ଭଲ ଖେଳି ଯେଉଁ ଆଉଟ୍ ହେଲା। ଫାଷ୍ଟ ଫାଷ୍ଟ ଯେଉଁ ରୋହିତ ଶର୍ମା, ବିରାଟ କୋହଲି ପଳେଇଲେ ଗୋଟେ। ଆଜି ଆମେ ଭାଇ ବସିକି ଦେଖୁଥିଲୁ କ୍ରିକେଟ, ଏକାଥରେ ବନ୍ଦ କରିଦେଲୁ। ତାପରେ କହିଲୁ ଦେଖିବା 50 ଓଭର ନା, ମୁଁ ଜାଣିନଥିଲି 50 ଓଭର ବୋଲି, ମୁଁ ଭାବୁଥିଲି 20। ତ ଦେଖିବା, ଯଦି ଭିଡ଼ିଓ ସରିଲା ବେଳକୁ, ଏଡ଼ିଟ୍ କଲାବେଳକୁ ଯଦି କ୍ରିକେଟ ସରିଯାଇଥିବ, ତ ନିଶ୍ଚିତ ସେ ଉପରେ କିଛି ଗୋଟେ ଡିସ୍କସନ୍ ହେବ। ହଉ। ଏବେ ଗୀତ ଚେକ୍ କର। ଆଚ୍ଛା, ଇଏ ସେମିତି କିଛି ଖୁସି ନୁହଁ, ଇଏ ବାସ୍ ଭିଡ଼ିଓର ଲେନ୍ଥ ଟିକେ ବଢ଼ିବା ପାଇଁ। ଆଜି ଜିମ୍ କରୁଛି, କାଲି ଛାଡ଼ିଦେବି, ପୁରା କମିଯିବ। 10 ଦିନ ପରେ ଟୋଟାଲ୍ କମିଯିବ, ମାସେ ପରେ ଜଣା ହିଁ ପଡ଼ିବନି ମୁଁ ଯାଇଥିଲି ବୋଲି କେବେ। ତ ଇଏ ସେମିତି କିଛି ଗର୍ବ ତ ବହୁତ ଦୂରର କଥା, ଆପଣ ସେମିତି କିଛି ଭାବନ୍ତୁନି ପ୍ଲିଜ୍। ମୋର ସେମିତି କିଛି ଇଣ୍ଟେନସନ୍ ନାହିଁ। ମୁଁ କ'ଣ କ'ଣ ପିନ୍ଧିକି ଭାଇ ଆସୁଛି, ଆପଣ ଜିମ୍ ଆସିଲେ, ମାନେ କେବେ ଯଦି ଆସିବେ, କେହି ବି ଯଦି ଦେଖିଥିବେ, ମୋ ଚିହ୍ନା ପିଲା କିଏ ଭିଡ଼ିଓ ଦେଖୁଥିବେ, ଜାଣିଥିବେ, ପୁରା ଢିଲା ଢିଲା ପିନ୍ଧିକି ଆସେ। ଖାଲି ଯେବେ ମୋର ଭିଡ଼ିଓ ବନେଇବାର ଥିବ ସେଦିନ ବେଷ୍ଟ, ନହେଲେ ହେବନି। ଆଉ ଆଜି ବହୁତ କମ୍ ଟାଇମ୍ ୱାର୍କଆଉଟ୍ ହେଲା, 40 ମିନିଟ୍ ପୁଣି ହେଇଛି। ଭୋକ ଭାଇ ଜୋର ହେଲାଣି, ସେଥିପାଇଁ ଆଉ କରି ହେଲାନି। ଲାଇନ୍ ନଥିଲା ରୁମ୍ରେ, କିଛି ସେକ୍ କରିକି ମାନେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ପିଏ, ସେସବୁ ପିଇ ହେଲାନି। ଆଉ ଏମିତିରେ ବାହାରୁ ବି ବର୍ଷା ବି ହେଉଥିଲା, ବାହାରକୁ ବି ଯାଇ ହେଲାନି। ତ ଆଜିର ୱାର୍କଆଉଟ୍ ମୁଁ ଆଉ କେବେ କମ୍ପେନସେଟ୍ କରିଦେବି। ଆଜି ଫିଲହାଲ ୱାର୍କଆଉଟ୍ ହେଇଥିଲା ଚେଷ୍ଟ ଆଉ ସୋଲ୍ଡର, ମାନେ ନାଇଁ, ଚେଷ୍ଟ ଆଉ ଟ୍ରାପ୍ସ। ଆପଣ ଯଦି ଭାବିବେ କି ଆପଣ ଯଦି ହାତ କି ପାଟି କହିବାକୁ ଯାଉଥିବ କି ଲେଖିବାକୁ ଯାଉଥିବ କି ଏଇ ୱିକ୍ରେ ତ କରିଥିଲୁ, ଏଇ 3 ଦିନ ପୂର୍ବରୁ କି 2 ଦିନ ପୂର୍ବରୁ, ପୁଣି କ'ଣ ମାନେ ଚେଷ୍ଟ ଆଉ ଟ୍ରାପ୍ସ। ମୋର ଭାଇ କଷ୍ଟମାଇଜ୍ ବଡି, ମୁଁ ସବୁ ୱାର୍କଆଉଟ୍ କରେନି। ମୁଁ ବହୁତ ମାନେ କ'ଣ କହିଲେ, ମୋ ଯେଉଁଟା ମାନେ ଟିକେ ବେଶୀ ଭଲ ଲାଗେ, ମୁଁ ତା ଉପରେ ଟିକେ ବେଶୀ ୱାର୍କଆଉଟ୍ କରେ। ଏବେ ଫିଲହାଲ ଟିକେ ଚେଷ୍ଟ ଭଲ ଲାଗୁଛି, ତ ତାପରେ ଏବେ ଟିକେ ଚେଷ୍ଟ, ପୁଣି କାଲି ବାଇସେପ୍ ଭଲ ଲାଗିବ, ନେକ୍ସଟ ୱିକ୍ରେ ବାଇସେପ୍ ଦୁଇଥର ମାରିଦେବି, ଏମିତି ମୋ ପାଇଁ। ଆଉ ଲେଗ୍ ତ କେଉଁ ବର୍ଷକୁ ଥରେ। ଏବେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖିକି ଯଦି ଆଦି ଦେଖୁଥିବ, ଆଦି ଫିଟନେସ୍ ମାନେ SD1, ସେ ଯଦି ଦେଖି ଯଦି ଏ ଭିଡ଼ିଓ ଦେଖୁଥିବ ତ କହିବ କି ତତେ କହିଥିଲି ବେଶ 2 ଦିନ ଥରେ ୱାର୍କଆଉଟ୍, ମାନେ ଲେଗ୍ ୱାର୍କଆଉଟ୍ କରୁନୁ ବୋଲି। ତଥାପି ତ ଭାଇ ଏଠି ଦେଢ଼ କୁଇଣ୍ଟାଲ ମାରିଲାଣି, ମାନେ ସେ ଯେଉଁଠି ଆଟଲିଷ୍ଟ 10 କେଜି ଟଙ୍କା। Tata, bye, good night, दुआ में याद। ଆପ୍ସ କେବେ ବାହାରିବ ଭାଇ ସାହେବ? ଆପ୍ସଟା କେବେ ବାହାରିବ? ବାହାରିବନି, ମୋତେ ତ ଲାଗୁନି ବାହାରିବ। ଦେଖିବ, ଏମିତି ଆମ ରୁମ୍ରେ ଯେମିତି ଖାଇବା ହେଉଛି, ସେମିତି ହେଲେ ତ ବିଲକୁଲ ବାହାରିବନି, I sure. ଆଉ ଏମିତିରେ ଭଲ ଖାଇବା ପାଇଁ ମୁଁ ଭାରି ପରେଶାନ।